ସାଂସଦ ଦେବାଶିଷ ସାମନ୍ତରାୟ ଏହି ଘଟଣାରେ ପାଣ୍ଡିଆନଙ୍କୁ ନିଶାନା କରିବା ପରେ ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି ବିଜେଡିର ୪ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସୁଭାଶିଷ ଖୁଣ୍ଟିଆ।
ବିଜେଡିର ନେତାମାନେ ଏବେ ପରସ୍ପର ବିରୋଧରେ ବୟାନବାଜିରେ ମାତି ଉଠିଛନ୍ତି। ଆଜି ମୁନ୍ନା ଖାଁ ସସ୍ମିତ ପାତ୍ରଙ୍କ ବିରୋଧରେ ଗର୍ଜନ କରିଥିବା ବେଳେ ନବୀନ ନିବାସରେ ଦଳର ପୂର୍ବତନ ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ପଡ଼ିଥିଲା ସ୍ଲୋଗାନ। କଥା ଖାଲି ସେଇଠି ଅଟକି ନଥିଲା। ସମାନ୍ତରାଳ ଭାବେ ଦଳର ସାଂସଦ ଦେବାଶିଷ ସାମନ୍ତରାୟ ଦଳର ପରାମର୍ଶଦାତାଙ୍କୁ ଟାର୍ଗେଟ କରିଥିଲେ। ଷଡ଼ଯନ୍ତ୍ର ପଛରେ ଭିକେ ପାଣ୍ଡିଆନଙ୍କର ହାତ ରହିଥିବା ଆକ୍ଷେପ କରିଥିଲେ। ଗୋଟିଏ ପଟେ ୱାକଫ ବିଲ୍ରେ ବିଜେଡିର you turn ପଛରେ ବାହ୍ୟ ଶକ୍ତିର ହାତ ଥିବା ଦଳରେ ଖେଳ ହୋଇଥିବା ନେତାମାନେ କହୁଥିବା ବେଳେ ଦେବାଶିଷ କିନ୍ତୁ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଆକ୍ଷେପ କରିଥିଲେ।
ଅତୀତ ନିକଟରେ ଯଦି ଗୋଟେ ଡିଲ୍ ନ ହେଇଥାନ୍ତା, ତାହେଲେ ସାଂସଦରେ ଯେତେବେଳେ ଏଇ ଭୋଟ ପ୍ରକ୍ରିୟା ଆରମ୍ଭ ହେଲା, ସେତିକିବେଳେ ଆମେ ଆମ ଦଳର ସସ୍ମିତ ପାତ୍ର, ଅଶ୍ୱିନୀ ବୈଷ୍ଣବଙ୍କୁ ଏକାଠି କ୍ୟାମ୍ପେନ୍ କରିବାର ମଧ୍ୟ ଦେଖିଛୁ। ତେଣୁ ଏଠୁ ବୁଝୁଥିବେ, ମତେ ଆଉ ବେଶୀ କିଛି ସ୍ପଷ୍ଟ କରିବାର ନାହିଁ।
ଏହାପରେ ଦଳର ନେତା ଓ ସାଂସଦମାନେ ସାମ୍ନାକୁ ଆସିଛନ୍ତି। ଦଳର ନେତାମାନେ ପାଣ୍ଡିଆନଙ୍କ ସମର୍ଥନରେ ମୁହଁ ଖୋଲିଛନ୍ତି। ଟ୍ୱିଟ୍ କରି ପାଣ୍ଡିଆନଙ୍କ ସମର୍ଥନରେ ମତ ଦେଇଥିବା ବେଳେ ଦେବାଶିଷ ସାମନ୍ତରାୟଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସାଂସଦ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନଙ୍କ ସମର୍ଥନରେ ଟ୍ୱିଟ୍ କରିଛନ୍ତି। ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। କିଛି ଅଭିସନ୍ଧି ରଖି ଦେବାଶିଷ ଏପରି କହିଛନ୍ତି ବୋଲି ନିରଞ୍ଜନ ବିଶି ଲେଖିଛନ୍ତି। ଦେବାଶିଷଙ୍କ ମନ୍ତବ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି ମାନସ ମଙ୍ଗରାଜ। ରାଜନୀତିରୁ 10 ମାସ ହେଲା ଅବସର ନେଇସାରିଛନ୍ତି ପାଣ୍ଡିଆନ। କିଛି ନ୍ୟସ୍ତ ସ୍ୱାର୍ଥ କାରଣରୁ ଦେବାଶିଷ ଏପରି କହିଛନ୍ତି ବୋଲି ମାନସ କହିଛନ୍ତି। ସେହିପରି ସୁଲତା ଦେଓ ମଧ୍ୟ ସିଧାସଳଖ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରିଥିବା ବେଳେ ଦେବାଶିଷ ରାଗ ରଖି ପାଣ୍ଡିଆନଙ୍କୁ ଆକ୍ଷେପ କରୁଛନ୍ତି ବୋଲି ଲେଖିଛନ୍ତି। ସେପଟେ ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ଯେଉଁ ଲୋକ ରାଜନୀତିରେ ନାହାନ୍ତି ତାଙ୍କୁ ନେଇ ଆଲୋଚନା କରିବା ଅନୁଚିତ। ସେପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି।
ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସେ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏଇସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି।
ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ତ ନବୀନ ବାବୁଙ୍କ ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ ବା କୌଣସି ଅଙ୍ଗୁଳି ନିର୍ଦ୍ଦେଶ ନାହିଁ।
ୱାର୍କଆଉଟ୍ କରିକି କୋଉଠି ନା କୋଉଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯେଉଁ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାର୍କଆଉଟ୍ କରିକି।
ଦଳର ନେତାମାନେ ଏବେ ପରସ୍ପର ବିରୋଧରେ ଆକ୍ଷେପରେ ଏମିତି ମାତି ଉଠିଲେଣି ଯେ ଏବେ ଅପେକ୍ଷା ଦଳ ନିର୍ଦ୍ଦିଷ୍ଟ ଭାବେ କେଉଁ ପଦକ୍ଷେପ ନେଉଛି ତା ଉପରେ ରହିଛି ନଜର। Bureau report, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.